ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଜଗତସିଂହପୁର ଜିଲ୍ଲାରେ ରାଜସ୍ବ ବିଭାଗର କଲମ ଛାଡ଼ ଆନ୍ଦୋଳନ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ମରିଚପୁର ଆର୍ଆଇଙ୍କୁ ମାଡ଼ ପାଇଁ ଜିଲ୍ଲାରେ ସମସ୍ତ ତହସିଲ ଓ ବ୍ଲକ ଅଫିସର ସାମ୍ନାରେ କଲମ ଛାଡ଼ ଆନ୍ଦୋଳନ କରାଯାଇଥିଲା। 20/1/2021 ତାରିଖରେ ମରିଚପୁର ଆର୍ଆଇ ସୁଶାନ୍ତ କୁମାର ସ୍ୱାଇଁ ଅଫିସରେ କାର୍ଯ୍ୟ କରୁଥିବା ସମୟରେ ତହସିଲଦାର ସିଦ୍ଧାର୍ଥ ଶଙ୍କର ସାହୁ ବାଲିପାଟଣା ହାଟରେ ଥିବା ଡିସ୍ପ୍ୟୁଟ୍ ଥିବା ଯୋଗାର ଅନୁସନ୍ଧାନ ପାଇଁ ଡାକିଥିଲେ। ଆର୍ଆଇ ପହଞ୍ଚିବା ମାତ୍ରେ ସେଠାକାର ମୁଖିଆ ବୋଲାଉଥିବା ସୁଭାଷ ଚନ୍ଦ୍ର ନାୟକ, ପିତା ମଣି ନାୟକ, ଗ୍ରାମ କୋରୁଆପଡ଼ା ଆସି ତହସିଲଦାରଙ୍କ ସାମ୍ନାରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମାଡ଼ ମାରିଥିଲେ। ତହସିଲଦାର ଏ ବିଷୟରେ ବାଲିକୁଦା ଥାନାରେ 20/1/2021ରେ ଏଫଆଇଆର୍ ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, 5 ଦିନ ବିତି ଯାଇଥିଲେ ମଧ୍ୟ ଆସାମୀ ଖୁଲମ ଖୁଲା ବୁଲୁଛନ୍ତି। ଆସାମୀ ପଛରେ କିଏ ଅଛି ଯେ ପୋଲିସ ପ୍ରଶାସନ ଆସାମୀକୁ ଧରିବାକୁ ଡରୁଛି? ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ସରକାରୀ କର୍ମଚାରୀମାନେ ଆଜି ସମାଜରେ କେତେ ସୁରକ୍ଷିତ। ଖୋଦ୍ ଜଣେ ସରକାରୀ କର୍ମଚାରୀ ଯଦି ସୁରକ୍ଷିତ ନୁହେଁ, ତେବେ ସାଧାରଣ ଜନତା କିପରି ରହୁଥିବେ, ତାହା ସାଧାରଣ ଜନତା ହିଁ କହିବେ।
ଆପଣଙ୍କ ପରିଚୟ ଆଉ ଡେଜିଗ୍ନେସନ୍?
ମୁଁ ଶ୍ରୀ ରବୀନ୍ଦ୍ର କୁମାର ଲେଙ୍କା, ରେଭିନ୍ୟୁ ସୁପରଭାଇଜର, ଜଗତସିଂହପୁର ତହସିଲ।
ଆଜି ଆପଣଙ୍କର ଯେଉଁ ଏ ଅନଶନରେ ବସିଛନ୍ତି, କଲମ ଛାଡ଼ ଆନ୍ଦୋଳନ କରିଛନ୍ତି, କ'ଣ ପାଇଁ ଆଉ କାହା ପାଇଁ?
ଆମ ବାଲିକୁଦା ତହସିଲରେ ମରିଚପୁର ଆର୍ଆଇଙ୍କ ତହସିଲଦାରଙ୍କ ଉପସ୍ଥିତିରେ ମାଡ଼ ହୋଇଥିବାରୁ ସେ ବାବଦରେ ଆମେ ପଦସ୍ଥ କର୍ମଚାରୀ ଅଫିସରଙ୍କୁ ଲିଖିତ ଆକାରରେ ଦେଇଥିଲୁ ଏବଂ ସେମାନେ ଯଦି ଏହାର କିଛି ସୁବିଚାର ନ କରନ୍ତି କିମ୍ବା ସେ ଅପରାଧୀ ଯଦି ଆରେଷ୍ଟ ନ ହୁଏ, ତାହେଲେ ଆମେ 25 ତାରିଖ 25/1/2021ରୁ କଲମ ଛାଡ଼ ଆନ୍ଦୋଳନ କରିବୁ ବୋଲି ଅଫିସରଙ୍କୁ ଲେଖିଥିଲୁ।
ତେଣୁ ଆପଣ ଆଗରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ଆଜି ପାଳନ କରିଛନ୍ତି?
ଆଜ୍ଞା।
ତାହେଲେ
କହିଥିଲୁ ତ, ଆମେ ଯଦି 24 ତାରିଖ ଯଦି ଆରେଷ୍ଟ ନ ହୁଏ, ତାହେଲେ ଆମେ 25
ବର୍ତ୍ତମାନ ତ ସେ ଆରେଷ୍ଟ ହେଇନି, ଆପଣ ଆଗକୁ କ'ଣ କରିବାକୁ ଚାହୁଁଛନ୍ତି?
ଆରେଷ୍ଟ ନ ହେବା ପର୍ଯ୍ୟନ୍ତ ଆମେ ଏମିତି କଲମ ଛାଡ଼ ଆନ୍ଦୋଳନ କରୁ, ଜିଲ୍ଲାବ୍ୟାପୀ କଲମ ଛାଡ଼ ଆନ୍ଦୋଳନ କରିବୁ।
ଆପଣ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା?
ସରକାରଙ୍କୁ କ'ଣ ଜଣେଇବାକୁ ଚାହୁଁଛନ୍ତି?
ଯେହେତୁ ଆମର ଯେତେବେଳେ ଆମେ ଫିଲ୍ଡରେ ଚାକିରି କରୁଛୁ, ଆମର ସୁରକ୍ଷା ପାଇଁ ଆମେ ଲଢ଼େଇ କରୁଛୁ।
ତାମାନେ ଆପଣ ଚାହୁଁଛନ୍ତି, ଆପଣ ଯେତେବେଳେ ଲୋକଙ୍କ ପାଇଁ ଖଟୁଛନ୍ତି, ଆପଣଙ୍କୁ ପ୍ରୋଟେକ୍ସନ୍ ସରକାର କ'ଣ ଦେଇପାରୁନାହାନ୍ତି?
କାରଣ ଦେଇପାରିବେ, ଆମର ଜଣେ ଆର୍ଆଇ ମାଡ଼ ଖାଇଛନ୍ତି କାହିଁକି?
ତହସିଲଦାର ଥିଲେ ପରା ସାଥିରେ?
ତହସିଲଦାର ଉପସ୍ଥିତ ଥିଲେ।
ତହସିଲଦାରଙ୍କ ଉପସ୍ଥିତିରେ ଯଦି ଗୋଟେ ଲୋକ ଆଜି ମାରୁଛି, କାଲି ସକାଳେ ଆପଣ ଜୀବନ ପ୍ରତି ବିପଦ ଅଛି, ନାଇଁ କି?
ନିଶ୍ଚିନ୍ତ।
ତାହେଲେ ଆପଣ ଉପର ଯେଉଁ ପଦସ୍ଥ ଅଧିକାରୀମାନେ ଆପଣଙ୍କୁ କ'ଣ ଆଉ ସେଫ୍ଟି ଦେଲେ ଆପଣଙ୍କୁ?
ସେଫ୍ଟି ଦେବେ ବୋଲି ଆମର ଆଶା ଅଛି।
ଅଛି?
ଆଜ୍ଞା।
ଆପଣ ନ୍ୟାୟ ପାଇପାରିବେ?
ଆଜ୍ଞା।
ପରିଚୟ ଆଉ ଡେଜିଗ୍ନେସନ୍।
ମୋ ନାଁ ନିରଞ୍ଜନ ମଲ୍ଲିକ, ଜଗତସିଂହପୁର ତହସିଲ ଆର୍ଆଇ, ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ଜଗତସିଂହପୁର ଜିଲ୍ଲା ଶାଖାର ଭାଇସ୍ ପ୍ରେସିଡେଣ୍ଟ କମ୍ କ୍ୟାସିୟର।
ଆଚ୍ଛା, ଆପଣଙ୍କର ଅଭିଯୋଗଟା କ'ଣ?
ଆଜି ଆମର ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜିଲ୍ଲାବ୍ୟାପୀ କରାଯାଇଛି, ତା'ର ମୁଖ୍ୟ କାରଣ ହେଲା ବାଲିକୁଦା ତହସିଲରେ କାର୍ଯ୍ୟରତ ସୁଶାନ୍ତ କୁମାର ସ୍ୱାଇଁ ମର୍ଚିପୁର ଆର୍ଆଇ ସର୍କଲରେ ତହସିଲଦାରଙ୍କ ସହିତ ଗୋଟେ କାମରେ ଯାଇଥିଲେ, ତହସିଲଦାର ଉପସ୍ଥିତ ଥିଲେ। ଇନକ୍ୱାରି ସମୟରେ ଗୋଟେ ସାଧାରଣ ଲୋକ ଆସି, ସୁଭାଷ ନାୟକ ବୋଲି ଗୋଟେ ସାଧାରଣ ଲୋକ ଆସିକି ମାଡ଼ ମରାମରି କଲା, ଯାହାଫଳରେ କି 20/1/21 ଦିନ ଘଟଣା। ତହସିଲଦାର ଦେଲେ ବାଲିକୁଦା ଥାନାରେ ଲିଖିତ ଅଭିଯୋଗ କଲା ପରେ ମଧ୍ୟ ତାଙ୍କୁ ଆଜି ପର୍ଯ୍ୟନ୍ତ ଆରେଷ୍ଟ କରାଗଲା ନାହିଁ। ଆମେମାନେ ବି ସଂଘ ତରଫରୁ ଜିଲ୍ଲାପାଳଙ୍କୁ ଦେଖା କରିଥିଲୁ, ଅଭିଯୋଗ ମଧ୍ୟ କରିଥିଲୁ ଯେ ଯଦି 24 ତାରିଖ ସୁଦ୍ଧା ତାଙ୍କୁ ଆରେଷ୍ଟ କରା ନଯାଏ, ତାହେଲେ ଆମେ ମିଳିତ ଭାବେ ଅମଲା ସଂଘ, ଜିଲ୍ଲା ଜଗତସିଂହପୁର ଜିଲ୍ଲାର ଅମଲା ସଂଘ ଓ ଜଗତସିଂହପୁର ଜିଲ୍ଲାର ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ସମୂହ ମିଶିକି ଆମେ ଟୋଟାଲି ଜିଲ୍ଲାରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।
ଗୋଟେ ସାଧାରଣ ଲୋକ ଆଜି ଗୋଟେ ଗଭର୍ଣ୍ଣମେଣ୍ଟର କର୍ମଚାରୀ ଉପରେ ହାତ ଉଠାଇବା ପାଇଁ ଯେଉଁ ସାହସ କରିଛି, ଏମିତି କ'ଣ ହେଲା ଯେ ଯାହାଦ୍ୱାରା କି ସେ ଏତେ ଉତ୍ତ୍ୟକ୍ତ ହୋଇପଡ଼ିଲା?
ସେ ତ ହେଉଛି ବାଲିକୁଦା ତହସିଲଦାର କହୁଛନ୍ତି ଯେ ହେଉଛି ଆମେ ହେଉଛି ସେଠାକାର ମର୍ଚିପୁର ସରପଞ୍ଚଙ୍କ ସହିତ କଥା ହେଉଛୁ। ସେ ସିଆଡ଼ୁ ଆସିଲା, ହଠାତ୍ ମୋ ଷ୍ଟାଫଙ୍କୁ ମାଡ଼ ମାରିଲା, କିଛି କାରଣ ନାହିଁ।
ତହସିଲଦାର ଜଣେ ଥାଇକି ଉଚ୍ଚ କର୍ମସ୍ଥ ପଦସ୍ଥ ଅଧିକାରୀ, ଗୋଟେ ଷ୍ଟାଫ୍ ମାଡ଼ ଖାଉଛି, ତହସିଲଦାର ଆପଣଙ୍କର କଲମଛାଡ଼ ଆନ୍ଦୋଳନରେ ଅଛନ୍ତି କି?
ତହସିଲଦାର ତ ନିଶ୍ଚିତ ଅଛନ୍ତି, କାରଣ ତହସିଲଦାର ହିଁ ହେଉଛି ଯେଉଁ ଆମର ବାଲିକୁଦା ତହସିଲରେ ଯେଉଁ ଏଫଆଇଆର୍ କରାଗଲା, ତହସିଲଦାର ହିଁ କରିଛନ୍ତି।
ତହସିଲଦାର ଏଫଆଇଆର୍ କରିଛନ୍ତି, କିନ୍ତୁ ଆପଣଙ୍କ ଅନଶନରେ କୌଣସି ପଦସ୍ଥ, ଯେଉଁ ଉପର ପଦସ୍ଥ ଅଧିକାରୀ ଅଛନ୍ତି, ତହସିଲଦାର ସାର୍ ଅଛନ୍ତି ନା, ସେମାନେ ଆପଣଙ୍କ ଅନଶନରେ ଆସିକି ସହଯୋଗ କରିଛନ୍ତି କି?
ନାଇଁ, ସେମାନେ ସହଯୋଗ।
ତାହେଲେ ଏଥିରୁ ଜଣାପଡ଼ୁଛି ଯେ ଆପଣଙ୍କର ଯେଉଁ ଉପର ପଦସ୍ଥ ଅଧିକାରୀ ଅଛନ୍ତି, ଏମାନଙ୍କର କିଛି ତାଙ୍କ ସହିତ ମଧୁଚନ୍ଦ୍ରିକା ରହୁନାହିଁ ତ? କେମିତି ଲାଗୁଛି ଆପଣଙ୍କୁ?
ନାଇଁ, ସେଇଟା ତ ଆମେ କହିପାରିବୁ ନାହିଁ। ସେମିତି ମାନେ ଉପର ଅଫିସରଙ୍କର ମଧୁଚନ୍ଦ୍ରିକା ଅଛି ବୋଲି ଆମେ କହିପାରିବୁ ନାହିଁ କି ଭାବୁଛୁ ବି ନାହିଁ। କିନ୍ତୁ ଆମେ ଶୁଣିବାକୁ ପାଉଛୁ ସେମାନେ ହେଉଛି ଯେହେତୁ ରାଜନୀତି କାଟାଗୋରୀର ଲୋକ ବୋଲି ଆମେ ଶୁଣିବାକୁ ପାଉଛୁ, ସେଥିପାଇଁ କି।
ଖୋଦ୍ ମନ୍ତ୍ରୀଙ୍କ ଏରିଆରେ ଏଭଳି ହେଇଛି, ମନ୍ତ୍ରୀ ୟା ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି।
ହଁ, ସେଥିପାଇଁ ତାଙ୍କୁ ଆରେଷ୍ଟ କରାଯାଉ ନାହିଁ।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।